ଆମେ ନୟାଗଡ଼ ମ୍ୟୁନିସିପାଲିଟି ଏରିଆରେ ସର୍ବମୋଟ 68ଟି ସିସିଟିଭି ଲଗେଇଛୁ। ବର୍ତ୍ତମାନ 58 କାର୍ଯ୍ୟକ୍ରମ ଅଛି। ଆଉ ଯେଉଁ ଅନ୍ୟ ଗୁଡ଼ାକ ଟିକେ ଖରାପ ହେଇଯାଇଛି, ଆମେ ତାକୁ ମଧ୍ୟ ଠିକ୍ଠାକ୍ କରୁଛୁ। ଆମେ ପ୍ରତି ଗଳିକନ୍ଦିଠୁ ବସଷ୍ଟାଣ୍ଡଠୁ ଆରମ୍ଭ କରି ଏଣ୍ଟାୟାର ମ୍ୟୁନିସିପାଲିଟି ଏରିଆରେ ଏସବୁ ସିସିଟିଭି ଲଗେଇଛୁ, ଯାହାଦ୍ୱାରା କି ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ରାଇମ୍ ମଧ୍ୟ ରୋକିବାରେ ସାହାଯ୍ୟ କରୁଛି। ହଁ, ନିଶ୍ଚିତ ଭାବେ ସିସିଟିଭି ଥିବା ଦ୍ୱାରା ଲୋକମାନଙ୍କ ଘରେ ଟିକେ ଭୟ ଆସୁଛି। ଲୋକ ଯେଉଁମାନେ ବି କ୍ରାଇମ୍ କରିବା ପାଇଁ ଆସୁଛନ୍ତି ବା ଅନ୍ୟ କୌଣସି ଅଫେନ୍ସ କରୁଛନ୍ତି, ଟ୍ରାଫିକ୍ ଜନିତ ହେଉ ବା କୌଣସି ପ୍ରପର୍ଟି ଅଫେନ୍ସ କେସେସ୍ ହେଉ, ନିଶ୍ଚିତ ଭାବେ ତାଙ୍କ ଉପରେ ଗୋଟେ ଡିଟରେଣ୍ଟ ଇଫେକ୍ଟ ଆସୁଛି। ହଁ, ପର୍ଯ୍ୟାୟକ୍ରମେ ମଧ୍ୟ ଅନ୍ୟ ଯେଉଁ ଏନ୍ଏସି ଏରିଆ ଅଛି ଏବଂ ବ୍ଲକ ଏରିଆ ଅଛି, ସେଥିରେ ମଧ୍ୟ ଆମେ ସିସିଟିଭି ଲଗାଇବାର ବ୍ୟବସ୍ଥା ମଧ୍ୟ ଅଛି। ଦେଖନ୍ତୁ, ଇଟାମାଟି ଏରିଆରେ ସେମିତି ସିସିଟିଭି ଲାଗିନାହିଁ ଆମ ତରଫରୁ। ଆଉ ଯେଉଁମାନେ ବି ଲଗେଇଛନ୍ତି, ସେମାନେ ତାଙ୍କର ପ୍ରାଇଭେଟ୍ କାପାସିଟିରେ ଯେଉଁ ଲୋକମାନେ ଲଗେଇଛନ୍ତି। ଆମେ ଟାଉନ୍ ଏରିଆରେ ମଧ୍ୟ ଲଗେଇବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଯେଉଁ କଥା ଚୋରି କଥା କହୁଛନ୍ତି, ସେମାନେ ଆମେ ଅନ୍ୟ ଉପାୟରେ ମଧ୍ୟ ସେମାନଙ୍କୁ ଧରିବା ପାଇଁ ସମସ୍ତ ଚେଷ୍ଟା କରୁଛୁ। ଭାବେ ସିସିଟିଭିରେ ଆମେ ଯଦି କଏଦ ହେଇଥିବ, ନିଶ୍ଚିତ ଭାବେ ଆମେ ଜାଣିପାରିବୁ କେଉଁ ଦୁର୍ଘଟଣା କେଉଁଠି ହେଲା, କେଉଁ ଗାଡ଼ି ଦୁର୍ଘଟଣା କଲା। ନିଶ୍ଚିତ ଭାବେ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଉଁ ସବୁ ଅଘଟଣ ଘଟୁଛି, କ୍ରାଇମ୍ ଘଟୁଛି, ଯାହାକୁ ସ୍ୱଳ୍ପ ପୋଲିସ ବଳକୁ ନେଇ ତାର ସୁରକ୍ଷା ଦିଆଯାଇ ପାରୁନାହିଁ, ସେଥିପାଇଁ ସମଗ୍ର ନୟାଗଡ଼ ସହରକୁ ଆଜି 64ଟି ଜୋନ୍ ଭିତରୁ 58ଟି ଜୋନ୍ରେ ବିଭକ୍ତ କରାଯାଇ କ୍ଲୋଜ୍ ସର୍କିଟ୍ କ୍ୟାମେରା ଉଦ୍ଘାଟିତ ହୋଇଛି। ଏବଂ ଏଥିରୁ ନିଶ୍ଚିତ ଭାବରେ ହୃଦବୋଧ ହେଉଛି, ଏହା ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳାରେ ସୁରକ୍ଷା ଦେବ। ଏବଂ ଏଥିପାଇଁ ମୁଁ ନୟାଗଡ଼ ଜିଲ୍ଲା ପୋଲିସ, ରାଜ୍ୟ ଗୃହ ବିଭାଗ ଏବଂ ବିଶେଷ କରି ନୟାଗଡ଼ ଟାଉନ ଥାନାର ସମସ୍ତ କର୍ମକର୍ତ୍ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ସେମାନଙ୍କୁ ନିବେଦନ ମଧ୍ୟ କରୁଛି, ଏଇ ସିସିଟିଭି କ୍ୟାମେରା ଅନବରତ ଭାବରେ, ଅବାରିତ ଭାବରେ ଚାଲୁ ରହୁ ଏବଂ ଏହା ନୟାଗଡ଼ ଜନସାଧାରଣଙ୍କୁ ରାତ୍ର ସମୟରେ ସୁଖନିଦ୍ରା ଦେବାରେ ସହାୟକ ହେବ।
Please subscribe Awaaz Media on YouTube.